ଶୁଣ, ଆଜି ତମର ଛୁଟି ଅଛି ନା?
ହଁ।
ଚାଲୁନ କୁଆଡେ ବୁଲିବା ପାଇଁ ଯିବା।
ମୁଣ୍ଡ ଖରାପ ନା କଣ? ଭାରି ମୁସ୍କିଲରେ ଗୋଟେ ଛୁଟି ମିଳୁଛି, ପୁଣି ବୁଲିବାକୁ ଯିବା?
ଆରେ, ଗୋଟେ ଦିନ ତ ଛୁଟି ମିଳୁଛି ବୋଲି କହୁଛି ନା, ମତେ ବୁଲେଇ ନିଅ।
ମୁଁ କୁଆଡେ ଯାଇପାରିବିନି। ଏ ତୁ ଯା, ଭାବିନେ ମୁଁ ଘରେ ନାହିଁ।
ତମେ ଘରେ ନାହଁ?
ନା।
ହଉ, ଠିକ ଅଛି। କି ଶୀତ ହଉଛି ରେ ବାବା, ଆଜି ପୁରା ନାକ ଫାକ ବନ୍ଦ ହେଇଗଲାଣି।
ଆରେ, ମୋ ପାଇଁ ବି ଚା କପେ ଆଣିଲନି।
ଆରେ, ଇଏ ତ ସକାଳୁ ଅଫିସ ଯାଇଛନ୍ତି, ମତେ ତାଙ୍କ ଭଏସ କଣ ପାଇଁ ଚାରିଆଡେ ଶୁଭୁଛି?
ଆରେ, ମୁଁ କହୁଛି ପରା, ମୁଁ ଏଇଠି ଅଛି।
ଆহ, ଚାହାରେ ଟିକେ ଚିନି କମ ହେଇଯାଇଛି, ମୁଁ ଟିକେ ପକେଇକି ଆସୁଛି।
ଆରେ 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 ଆରେ।
ହୋ, ଜୋରସେ ଭୋକ ହେଲାଣି, ଗରମ ଗରମ ଆଗ ଖାଇଦିଏ ମୁଁ।
ଆରେ, ମତେ ବି ଭୋକ ହେଲାଣି, ମୋ ପାଇଁ ଖାଇବା ଟିକେ ଆଣିଲନି? ଜୋରସେ ମତେ ଭୋକ।
କି ଟେଷ୍ଟି! ମୁଁ ତାଙ୍କ ଭଏସଟା କଣ ପାଇଁ ସକାଳୁ ବାରମ୍ବାର ଶୁଭୁଛି? ଇଏ ତ ଅଫିସ ଯାଇଛନ୍ତି।
ଆରେ, ମୁଁ ଏଇଠି ଅଛି।
ଘରେ ପୂଜା ପାଠ କରିବାକୁ ପଡିବ। ଗୁଣିଗାରେଡି ହେଇଯାଇଛି କି ଭୂତ ପ୍ରେତ ଘରେ ଅଛନ୍ତି।
ଗୋଟେ ଦିନ ବାଡେଇଲି ଯେ 4 ଦିନ ହେଲା ରାଗିକି ତମ ବାପ ଘରକୁ ପଳେଇ ଆସିଛ।
ତମେ ମତେ ଏକୁଟିଆ ବାଡେଇଥାନ୍ତ, ସମସ୍ତଙ୍କ ଆଗରେ ବାଡେଇକି ମତେ ଅସମ୍ମାନ କରିବା କଣ ଦରକାର ଥିଲା?
ଆରେ, ତମେ ସେତିକି ନିଜର ବୋଲି ହାତଟା ଉଠିଗଲା। ବୋଉକୁ ତ କିଛି କହିପାରିବିନି, ଆଟଲିଷ୍ଟ ତମେ ତ ବୁଝ।
ବୁଝି ବୁଝି 7 ବର୍ଷ ହେଲାଣି, ଆଉ କେତେ ବୁଝିବି?
ବାହାଘର ପୂର୍ବରୁ ତମ ବୋଉ ବାଡଉଥିଲେ, ଏମିତି ରାଗିକି ଘର ଛାଡିକି ପଳଉଥିଲ?
କିଏ କହିଲା ମୋ ବୋଉ ଗାଳି କଲେ ବାଡେଇଲେ ମୁଁ ରାଗୁନଥିଲି? ମୁଁ ତ 8-10 ଦିନ ପର୍ଯ୍ୟନ୍ତ ମୋ ବୋଉ ସାଙ୍ଗରେ କଥା ହଉନଥିଲି, ଖାଇବାର ନାହିଁ, ପିଇବାର ନାହିଁ, କୁଆଡେ ଯିବାର ନାହିଁ। କିନ୍ତୁ ମୁଁ ଭଲସେ ଜାଣିଛି ବାପା ଘର କଣ ଆଉ ଶାଶୁ ଘର କଣ।
ଏଇଟା ତ ମେନ୍ କଥା ଆଉ ବାପଘର ଆଉ ଶାଶୁଘର ତମେ ଅଲଗା କାହିଁ ଭାବୁଛ?
ରବିବାର ଦିନ ଟିକେ ଉଠିବାକୁ ଲେଟ୍ ହେଇଗଲା ଯେ ତମ ବୋଉ କହିଲେ, ଏଇଟା ତୋ ବାପ ଘର ନୁହଁ, ତୋ ଶାଶୁ ଘର, ଜଲ୍ଦି ଉଠିବା ଶିଖେ। ସିଏ ବି ମତେ ଝିଅ ଭଳି ଭାବିବା ଦରକାର ନା।
ହଉ ଯେ, ଛୋଟ ଛୋଟ କଥାକୁ ଧରିକି ବସିଲେ ଏମିତି ହବ କି? ମୁଁ ତମ ଘର ଲୋକଙ୍କ କଥା କେବେ ଧରିଛି, ରାଗିଛି?
ତମେ କେବେ ଶୁଣିଛ ଆମ ଘର ଲୋକ ତମକୁ ସେମିତି କେବେ କହିବାର? ତମେ ଯେତେବେଳେ ଆମ ଘରକୁ ଆସିଲେ, ଜ୍ୱାଇଁ କଣ ଖାଇବେ, ଜ୍ୱାଇଁ କଣ ପିନ୍ଧିବେ, ଜ୍ୱାଇଁ କୋଉଠି ଶୋଇବେ, ଜ୍ୱାଇଁଙ୍କର କଣ ପସନ୍ଦ କଣ ନା ପସନ୍ଦ, ଆଉ ଗଲା ବେଳେ ଜ୍ୱାଇଁକୁ ଯଦି କିଛି ଖରାପ ଲାଗିଛି ହାତ ଯୋଡି କ୍ଷମା ମାଗିବା, ସେ ତମ ମର୍ଯ୍ୟାଦା କେବେ ତଳେ ପକେଇ ନାହାନ୍ତି।
ହେଲା ଯେ, ଛୋଟ ମୋଟ କଥା ଆଡଜଷ୍ଟମେଣ୍ଟ କଲେ ସିନା ସମ୍ପର୍କ ଆଗକୁ ଚାଲିବ।
ଏ କଥା କେବେ ତମ ବୋଉକୁ କହିଛ?
ବୋଉକୁ କହିପାରୁନି, ସେଇଟା ଅସୁବିଧା ପରା। କଣ ହେଲା ଯେ?
କିଛି ନାହିଁ, ବୁଝିଲି, ଚାଲ ଯିବା।
ମୁଁ ଜାଣିଥିଲି ତମେ ବୁଝିଯିବ। ଯା, ଗରମ ଗରମ ଜଳଖିଆ।
ଆରେ ବା, ମୁଁ ତ ଆଗରୁ ଜାଣିକି ପ୍ଲେଟ ଧରିକି ବସିଛି। ଇଏ କଣ ଯେ ଖାଲି ଚପକୁ ବରା, ଘୁଗୁନି କାଇଁ?
ତମେ କଣ କହିଥିଲ କି ଘୁଗୁନି ଆଣିବାକୁ?
ତମେ ଜାଣିନ କି ବିନା ଘୁଗୁନିରେ ମୁଁ ଖାଇପାରିବିନି? ତମେ ତ ଘୁଗୁନି ଧରିକି ଆସ, ମୁଁ ଜାଣିନି, ମୁଁ ଖାଇପାରିବିନି ଏମିତି।
ଯିବି ଯେ ଗୋଟେ ସର୍ତ୍ତରେ, ମୁଁ ଆସିଲା ପୂର୍ବରୁ କିନ୍ତୁ ଗୋଟେ ହେଲେ ବି ଖାଇନଥିବ, ଆସିଲେ ସାଙ୍ଗ ହେଇକି ଖାଇବା।
ହଉ, ଠିକ ଅଛି, ମୁଁ ଅପେକ୍ଷା କରିଥିବି, ଆସିଲେ ସାଙ୍ଗ ହେଇକି ମିଶିକି ଖାଇବା। ତମେ ଜଲ୍ଦି।
ହଉ, ଠିକ ଅଛି, ମୁଁ ଯାଉଛି।
A few moments later. One eternity later.
କଣ ବା କୋଉ ଘୁଗୁନି ପାଇଁ ଯାଇଛନ୍ତି, ଆସିକି 2 ଘଣ୍ଟା ହେଲାଣି। ମୋ ପେଟରେ ମୂଷା ଧରିଲାଣି ଭୋକରେ। ମୁଁ ଯାଉଛି, ଆଉ ରହିପାରିବିନି, ଖାଇଦେବି।
ଏ ଲିଜା, ଏମିତି ଚିଟିଂ କଲେ ମୁଁ ଯିବିନି ଘୁଗୁନି ଆଣିବାକୁ। କଣ କରୁଥିଲ?
ତମେ ଏବେ ଯାଇକି ଯାଇନ?
ମୁଁ ଯାଇଥିଲି, ଦେଖିଥାନ୍ତି କେମିତି?
ଏଇ ଶୁଣନା, ଗୋଟେ କଥା ପଚାରିବି। ମାନେ ମା ଆଉ ସ୍ତ୍ରୀ ଭିତରେ ଡିଫରେଣ୍ଟଟା କଣ?
ମା କଥା କହିବା ଶିଖେଇଛି ଆଉ ସ୍ତ୍ରୀ ଚୁପ୍ ରହିବା।
लेकिन एक सेकंड।
ଲିଜା।
ଆଜ୍ଞା।
ମୋ ପର୍ସ 2000 ଥିଲା, କୁହାଗଲା?
ସେଇଟା।
ହଁ।
ସେଇଟା ବ୍ୟାଙ୍କ।
କୋଉ ବ୍ୟାଙ୍କକୁ?
Bank of wife.
ସେଇଟା ପୁଣି କାହା ବ୍ୟାଙ୍କ?
ମୋର।
ସେଇଠି ଡିପୋଜିଟ୍ କରିବାକୁ କିଏ କହିଲା?
ସେଇଠି କହିବାକୁ ପଡେ ନା, ଡିପୋଜିଟ୍ କରିବା ପଡେ ନା, ଅଟୋମେଟିକ ଡିପୋଜିଟ୍ ହେଇଯାଏ।
ଯେମିତି ଡିପୋଜିଟ୍ କରିଛ, ସେମିତି ୱିଡ୍ରଲ୍ କରିକି ଦିଅ।
ସେଇଠି କେବଳ ଡିପୋଜିଟ୍ ଅଛି, ୱିଡ୍ରର ଅପସନ ହିଁ ନାହିଁ।
Bye bye, tata, good bye.